ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଏବଂ ଧାରଣାରେ ବସିବେ ଅହରାତ୍ର। ଯଦି ସରକାର ଦାବି ନ ମାନନ୍ତି, ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆମେ 2 ମାସ ତଳୁ ସରକାରଙ୍କୁ ଦାବି ଦେଇଛୁ, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଅନ୍ତୁ, 10,000 ଟଙ୍କା ଆଶାକର୍ମୀକି ପେନ୍ସନ୍ ଦିଅନ୍ତୁ, ରିଟାୟାରମେଣ୍ଟ ପରେ 8 ଲକ୍ଷ ଟଙ୍କା ଗ୍ରାଚୁଇଟି ଦିଅନ୍ତୁ। ଏହି ଦାବି ସରକାରଙ୍କୁ ଜଣାଇ ସାରିଛୁ ଏବଂ ପୁଣି ଥରେ ମଧ୍ୟ 7 ଦିନ ତଳୁ ତାଙ୍କୁ ଦାବିପତ୍ର ଦେଇଛୁ। ସରକାର ଯଦି ଆମ କଥାକୁ ନ ମାନନ୍ତି, ଆମ ଦାବିକି ନ ମାନନ୍ତି, ଓଡ଼ିଶା ତମାମ ଆଜିଠୁ ଷ୍ଟ୍ରାଇକ୍ରେ ବସିବେ, ଉଠିବେ ନାହିଁ। କାମ ବନ୍ଦ ଆନ୍ଦୋଳନ ନୋଟିସ୍ ଦିଆସରିଛି।
ଯେଉଁଭଳି କରି ଆସୁଛନ୍ତି କିନ୍ତୁ ସଫଳତା ପାଇନାହାନ୍ତି, ଆଉ ବର୍ତ୍ତମାନ କରିବେ, ତାର ଉପରେ ଏଇଟା କେଉଁଭଳି ହେବା ଦରକାର? ଗୋଟେ ପଟେ ବଜେଟ୍ ଅଧିବେଶନ ଚାଲିଛି।
ବଜେଟ୍ ଅଧିବେଶନ ପୂର୍ବରୁ ସରକାରଙ୍କୁ ଆମେ ଜଣାଇଛୁ, ସରକାର ବଜେଟରେ ଆଲୋକେସନ୍ କରନ୍ତୁ, ଆଶାମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସରକାର ଯଦି ନ କଲେ, ସମୟ ଅଛି, ସରକାର କରିପାରିବେ। ଏବଂ ସରକାର ଯେଉଁ ଟାଳଟୁଳ ନୀତି ନେଉଛନ୍ତି, ସରକାର ଆଶାକର୍ମୀମାନଙ୍କୁ ଯେଉଁ ଉପେକ୍ଷା କରୁଛନ୍ତି ଏବଂ ଆଶାକର୍ମୀଙ୍କ ଦାବି ଯଥାର୍ଥ ଦାବି, ଖାଲି କହିଦେଲେ ହେବ ନାହିଁ। ଆଶାକର୍ମୀ ଭଲ କାମ କରୁଛନ୍ତି ବୋଲି ସରକାର କହୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଓଡ଼ିଶା ସାରା ଚାଲିବ। ସରକାରୀ କଳକୁ ଏବଂ ସ୍ୱାସ୍ଥ୍ୟ ସେବାକୁ ଅଚଳ କରାଯିବ ସରକାରଙ୍କର। ଏହି ଦାବି ପାଇଁ ଆମେ ସରକାରଙ୍କୁ ଚରମପତ୍ର ଦେଇସାରିଛୁ। ସରକାରଙ୍କ ନୀତି ହେଉଛି ପ୍ରଚାର ପ୍ରଚାର ସର୍ବସ୍ୱ। ସରକାର ମହିଳାମାନଙ୍କ ପାଇଁ କାନ୍ଦୁଥିଲା ବେଳେ ଓଡ଼ିଶାରେ 52,000 ଆଶାକର୍ମୀମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ନାହିଁ। ଦମକଳ ବାହିନୀ ଭଳି ସେମାନେ କାମ କରୁଛନ୍ତି। ଆଶାକର୍ମୀମାନଙ୍କ ଭବିଷ୍ୟତ ଅନ୍ଧାର। 62 ବର୍ଷ ପରେ ରିଟାୟାରମେଣ୍ଟ ପରେ ସେମାନେ ଘରକୁ ଗଲାବେଳକୁ ତାଙ୍କ ଖାଲି ହାତରେ ଫେରୁଛନ୍ତି। ଇଏ ଘୋର ଅମାନବିକ ଅନ୍ୟାୟ ଏବଂ ସମ୍ବିଧାନ ବିରୋଧୀ କଥା। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ କହୁଛୁ, ଆଶାକର୍ମୀଙ୍କର ଦାବି ଯଥାର୍ଥ, ତାଙ୍କୁ ପେନସନ୍ ଦିଅ, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଅ।
ଆଗକୁ କ'ଣ କରିବେ? ଆପଣଙ୍କର ପଦକ୍ଷେପଟା କ'ଣ ରହିଛି?
କଣ୍ଟିନ୍ୟୁ ଭାବରେ ଷ୍ଟ୍ରାଇକ୍ କରାଯିବ। ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ସରକାର ଆମ ଦାବିକି ନ ମାନିବା ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ଓହରିବାର ନାହିଁ।
ଆନ୍ଦୋଳନ କେଉଁଭଳି ହେବ? ଶାନ୍ତିପୂର୍ଣ୍ଣ ଭାବରେ ନା କ'ଣ? ଆପଣ କେମିତି?
ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବୁ। ଆମେ ଯେଉଁ କରୁଛୁ, ସତ୍ୟାଗ୍ରହ କରୁଛୁ, ଭାରତବର୍ଷର ଇତିହାସ ହେଉଛି ବ୍ରିଟିଶ କି ତଡ଼ିଲା ବେଳେ ଏ ହେଉଛି ସ୍ୱାଧୀନତାର ଇତିହାସ।
ମୋ ନାଁ ଶକୁନ୍ତଳା ମାକୁଡ଼, ମୁଁ ରାଜ୍ୟର ସାଧାରଣ ସମ୍ପାଦିକା। ଆମେ ଆଜି ଷ୍ଟ୍ରାଇକ୍ କରିବାର କାରଣ ହେଲା, ସରକାର ଆମକୁ ସବୁବେଳେ ଅବହେଳା କରୁଛନ୍ତି ଆଉ ଆମର ଜିନିଷ, ଆମ କଥାଟାକୁ କେବେ ବି ଶୁଣୁନାହାନ୍ତି। ଆମେ ଦୀର୍ଘ ଦିନ ଧରିକି, ଆମେ 2017ରୁ ପୋଷ୍ଟିଂ ହେଲୁଣି, 17 ବର୍ଷ ହେଲାଣି ଆମେ କାମ କରି ଆସିଛୁ। ବାରମ୍ବାର ସରକାର କରୁଛନ୍ତି ଯେ ତମକୁ ଆମେ ଆମର ତମକୁ ଦେଖୁଛୁ, ଆମେ ତମର ସୁବିଧା କରୁଛୁ, ଏ ପ୍ରକାର ଆମକୁ ସବୁବେଳେ କହୁଛନ୍ତି। ଆମେ ବାରମ୍ବାର ଦାବିପତ୍ର ଦିଆହେଉଛି, ବାରମ୍ବାର ଆନ୍ଦୋଳନ କରାହେଉଛି, ବାରମ୍ବାର ଆନ୍ଦୋଳନ କରିକି, ରାଲି କରିକି ସବୁବେଳେ ଦାବିପତ୍ର ଦିଆହେଉଛି, ତଥାପି ଆମର ସରକାର ଶୁଣୁନାହାନ୍ତି। ସବୁବେଳେ ସରକାର କହୁଛନ୍ତି ଯେ ପବ୍ଲିକକୁ ଆଗେ ଦେଖ। ପବ୍ଲିକକୁ ଯଦି ଦେଖିବେ, ଆଶା ମାନେ କ'ଣ ଏତେ ଇଏ ଯେ ପବ୍ଲିକ ସେବା କରିବେ?
ଆପଣ କେତେ ଦିନ ଯାଏଁ ବସିବେ? ସରକାର
ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ବସିବୁ, ଆମେ ଉଠିବୁ ନାହିଁ। ଯେହେତୁ କି ସରକାର କହୁଛନ୍ତି ତମେ ସବୁ କାମ କର। କାଲି ଆମର ଗୋଟେ ସେକ୍ଟର ମିଟିଂ ହେଉଥିଲା, ସେ ସେକ୍ଟର ମିଟିଂରେ କହିଲେ ତମେ ଖାଲି ଷ୍ଟ୍ରାଇକ୍ କଲେ ତ ହେବନି, କାମ ବି କରିବ। ବିଭିନ୍ନ ପ୍ରକାର ଆମକୁ କାମ ଦେଉଛନ୍ତି। ତମେ ଷ୍ଟ୍ରାଇକ୍ କରିଦେଲେ କ'ଣ ତମକୁ ପଇସା ମିଳିଯିବ? ନା, ତମକୁ ଷ୍ଟ୍ରାଇକ୍ କଲେ ମିଳିବନି, ତମେ କାମ କର। ତାର ମାନେ ଆମେ କାମ କରୁଥିବୁ, ଆମର କିଛି ପାଉଣା ନାହିଁ କି? ଆମେ ଖାଲି କାମ କରି ଚାଲିଥିବୁ ଆଉ ଆମକୁ ଯାହା ଇନସେଣ୍ଟିଭ ବି ଠିକ୍ ଭାବରେ ପଇସା ଟାଇମ୍ରେ ବି ଦିଅନ୍ତିନି। ସେଥିପାଇଁ ଆମର କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ।